କଟକ ଆଠଗଡ଼ ତିଗିରିଆରେ 12 ଘଣ୍ଟିଆ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଭୋଗଡ଼ା, ନୂଆପାଟଣା ଏବଂ ଜେମାଦେଇପୁରରେ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଏହି ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ଦୋକାନ ବଜାର ଏବଂ କାର୍ଯ୍ୟାଳୟ ବନ୍ଦ ରଖାଯାଇଛି। କଟକ ଜିଲ୍ଲା ଆଠଗଡ଼ ତିଗିରିଆରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ତତ୍ପର ହୋଇଛି। ଆକ୍ରାନ୍ତ ଜଣକ ସୁରତ ଫେରନ୍ତା। ଗତ 3 ଦିନ ତଳେ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିବା ବେଳେ ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ନୂଆପାଟଣା ବଜାରରେ ଥିବା ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। ଆଖପାଖ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସାନିଟାଇଜ୍ ବି କରାଯାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଆଉ କାହା ସମ୍ପର୍କରେ ଆସିଛନ୍ତି, ଆଉ କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆମର ତହସିଲ ପ୍ରଶାସନ ତରଫରୁ ଆମେ ବନ୍ଦ କରିଛୁ ଆଜି ସକାଳ 6ରୁ କାଲି ସକାଳ 6 ପର୍ଯ୍ୟନ୍ତ। ଯେହେତୁ ସାନିଟାଇଜେସନ୍ ହେଉଛି, ଦୋକାନ ବଜାର ସବୁ ସାନିଟାଇଜେସନ୍ ହେଉଛି, ଏଇଟା ବିଧାରପୁର ଠାରୁ ଇଏ ନୂଆ ସଡ଼କ ପର୍ଯ୍ୟନ୍ତ ବନ୍ଦ ପାଳନ କର।
ଆମର 3ଟି ଗ୍ରାମ ପଞ୍ଚାୟତ ସଟ୍ଡାଉନ୍ ହେଇଛି 24 ଘଣ୍ଟା ପାଇଁ।
କ'ଣ ପାଇଁ ସଟ୍ଡାଉନ୍ ହେଇଛି?
କାରଣ ତିଗିରିଆ ବ୍ଲକରେ ଦ୍ୱିତୀୟ ପଜିଟିଭ୍ ବାହାରିଥିବାରୁ ଆମେ 3 ସରପଞ୍ଚ ବସି ସଟ୍ଡାଉନ୍ 24 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛୁ, ଯେ ହେଉଛି ଭୋଗଡ଼ା ପଞ୍ଚାୟତ, ନୂଆପାଟଣା ଗ୍ରାମ ପଞ୍ଚାୟତ ଆଉ ଜେମାଦେଇପୁର ଗ୍ରାମ ପଞ୍ଚାୟତ। ଲୋକମାନଙ୍କୁ ଘରେ ରହିବା ପାଇଁ ଅନୁରୋଧ କରୁଛୁ ଏବଂ ପ୍ରତ୍ୟେକ ଅଞ୍ଚଳକୁ ସାନିଟାଇଜର କରୁଛୁ। ଲୋକମାନଙ୍କୁ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଏହା ଅନୁରୋଧ କରୁଛୁ।